ସୂଚନା ମୁତାବକ, ନୂଆ ଶାସନ ଗ୍ରାମରେ ରାସ୍ତା କାମରେ ମହାଦୁର୍ନୀତି। ସରପଞ୍ଚ ଶ୍ରୀ ସତୀ ରେଣୁକା ସାବଲଙ୍କ ଅମଳରେ ଖଟ ଖାଇ ଖଟୁଲି ଶେଷରେ ରାସ୍ତା କାମ ନିମ୍ନମାନର କରିନଥିବାର ଗାଁ ଲୋକଙ୍କ ତରଫରୁ ଅଭିଯୋଗ ଆସିଛି। ଏମିତିକି ଆହୁରି ମଧ୍ୟ କିଛି ଅଭିଯୋଗ ଆସିଛି ଯେ ଗାଁରେ ଟ୍ୟୁବୱେଲ୍ ନାହିଁ କି ବିଦ୍ୟୁତ ସଂଯୋଗ ମଧ୍ୟ ନାହିଁ। ସରକାର ଆମ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ଟଙ୍କାର ଅଭାବ ନାହିଁ। ଟଙ୍କା ନେଇ ଭଲ ରାସ୍ତାଟିଏ ନାହିଁ କି ପିଇବା ପାଇଁ ନଳକୂଅଟିଏ ନାହିଁ। ଯେଉଁ ରାସ୍ତାଟିଏ କରାଯାଇଛି, ବର୍ଷା ଟିକେ ହେଲେ ଗାଲରେ ପାଣି ଜମା ହୋଇ ଲୋକମାନେ ପଡ଼ି ଖଣ୍ଡିଆ ଖାବରା ହୋଇ ସ୍ଥାନୀୟ ମେଡିକାଲକୁ ଯାଉଥିବାର ଦୁର୍ନୀତି ଲାଇଭ୍ କ୍ୟାମେରା ସାମ୍ନାରେ ପଡ଼ିଛି। ଆଗରେ ପ୍ରତିବାଦ କଲେ ଧମକ ଆସୁଛି। ଏ ବାବଦରେ ସରକାର ଯଦି ଟିକିଏ ନଜର ପକାନ୍ତେ, ତାହେଲେ ଭଲ ହୁଅନ୍ତା ବୋଲି ଗ୍ରାମ ଲୋକମାନେ ମତ ଦେଇଛନ୍ତି।
ଆମର ଏଇଠି ଗୋଟେ ଦେଖ, ଆମେ ଏଇଠି ଭାରି ଅସୁବିଧାରେ ଅଛୁ। ଗୋଟେ ଟ୍ୟୁବୱେଲ ବି ଏଇଠି ନାହିଁ। ଆମେ ଚଳିବା ନାଗି ବହୁତ ହଇରାଣ ହଉଛୁ। କୂଅ ଜଳ ବି ପିଉଛୁ, କୂଅ ଜଳ ବି ଭଲ ପଡୁନି। ସେମିତି ଅସୁବିଧାରେ ରହିଛୁ।
ଆପଣ ସରପଞ୍ଚଙ୍କୁ କମ୍ପ୍ଲେନ୍ ଦେଇଥିଲେ?
ହଁ, କହିଛୁ ଆମେ ସରପଞ୍ଚକୁ।
କ'ଣ କହିଲେ?
ସରପଞ୍ଚ ଏ କଥା ମୋଟେ ଶୁଣିଲେନି। ଆଉ ଏପଟ ସରପଞ୍ଚକୁ କହିଛୁ, ସେପଟ ଦି ପଟ ସରପଞ୍ଚକୁ ବି କହିଛୁ। ଆଉ ଟ୍ୟୁବୱେଲ ପାଇଁ କହିଛୁ, ଗୋଟେ ବଲ ଲଗେଇବାକୁ ବି ଏ ଖୁଣ୍ଟରେ କହିଛୁ। କେତେ ଅସୁବିଧାରେ ଲୋକ ଯିବା ଆସିବା, ଆମେ ଏତେ ଅସୁବିଧାରେ ରହିଛୁ, ଗୋଟେ ଖୁଣ୍ଟରେ ବି ଗୋଟେ ବଲ ବି ଲଗେଇଲେନି।
ଗରଦପୁର ବ୍ଲକରୁ ଲିମା ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।